ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର କ୍ୱେଶ୍ଚନ୍ ବି ମୁଁ କରିବି, ଆନ୍ସର ବି ମୁଁ ଦେବି, କିନ୍ତୁ ବହୁତ ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ବହୁତ ବଡ଼ ଇଣ୍ଟରେଷ୍ଟିଂ ଆନ୍ସର। ଆଜ୍ଞା, ଆପଣ ଜୀବନ ସାରା କ'ଣ ବ୍ୟାଚଲର ରହିପାରିବେ ମ୍ୟାରେଜ ହେଇକି? ବହୁତ ବଡ଼ କଥା ନା? ମ୍ୟାରେଜ ହେଇକି ଆମେ କ'ଣ ବ୍ୟାଚଲର ରହିପାରିବା? ପୁଅ ହଉ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମ୍ୟାରେଜ ହେଇକି କ'ଣ ବ୍ୟାଚଲର ରହିପାରିବା କି? କ'ଣ ଆନ୍ସର? କ'ଣ ଆନ୍ସର? ଆନ୍ସର ଦିଅନ୍ତୁ ମୋତେ ଯେ ମ୍ୟାରେଜ ହେଇକି ଆମେ ବ୍ୟାଚଲର କେମିତି ରହିବା? ହେଇପାରିବ ଲାଗୁଛି? ହେଇପାରିବ, ହେଇପାରିବ। ମ୍ୟାରେଜ ହେଇକି ଆମେ ବ୍ୟାଚଲର ରହିପାରିବା। ଆଉ ଯେତେବେଳେ ଆମେ ବ୍ୟାଚଲର ଥାଉ, ଆମ ଜୀବନରେ କିଛି ନା କିଛି ଅଲଗା କିଛି କରୁ। ଯେତେବେଳେ ଆମେ ମ୍ୟାରେଜ ହେଇଯାଉ, ଆମେ କିଛି କରିପାରୁ, ଏଇଆ ଭାବେ ଆମେ ନିଜକୁ ନିଜେ ମାନୁ ଏଇଆ। ସେଇଥିପାଇଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି। ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓଟା ଦେଖନ୍ତୁ ଯେ ମ୍ୟାରେଜ ପରେ ବି ଆପଣ ବ୍ୟାଚଲର କେମିତି ରହିବେ, ପଜିଟିଭଲି ଆଜ୍ଞା, ନେଗେଟିଭ ନୁହଁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାର ବାର କହୁଛି, ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲ ଅପଲୋଡ଼ କରିଥାଏ। ମୋତେ ଗୋଟେ କ୍ୱେଶ୍ଚନ୍ ବହୁତ ବଡ଼ ଆସେ ମାଇଣ୍ଡରେ ଯେ ଆମେ ତ ମ୍ୟାରେଜ କରୁଛୁ, ବଟ୍ ମ୍ୟାରେଜ କରିକି ଲୋକ ମାଇଣ୍ଡରେ କାହିଁକି ଗୋଟେ ଥିଙ୍କିଂ ଆସେ ଯେ ମୁଁ ମ୍ୟାରେଜ କରିଯାଇଛି ଆଉ ମୁଁ ଲାଇଫରେ କିଛି କରିପାରିବି ନାହିଁ। ବହୁତ ଲୋକମାନଙ୍କର ଆଇଦର କି ଯଦି ମ୍ୟାରେଜ ବି କରୁଛନ୍ତି, ତ ଆମ ବ୍ୟାଚଲର ମାନଙ୍କ ସହିତ ଯେତେବେଳେ ଯାଇକି ମିଶନ୍ତି, ତାକୁ କୋଉଠି ନା କୋଉଠି ତାଙ୍କୁ ଟିକେ ଅଲଗା ଷ୍ଟେଜ, ଅଲଗା ରେସ୍ପେକ୍ଟ ଦିଆ ହୁଏ ଯେ ସେ ମ୍ୟାରେଜ କରିଛନ୍ତି। ଆଉ ଯେତେବେଳେ ଜଣେ ମ୍ୟାରେଜ କରିଛନ୍ତି, ତାଙ୍କୁ ଗ୍ୟାରେଣ୍ଟି ଆମର ଯୋଉ ବନ୍ଧୁବାନ୍ଧବ ସାଥିରେ ଯୋଉ ମିଶୁ, ଯେତେବେଳେ ସେ ମ୍ୟାରେଜ କରିଯାଏ, କୋଉଠି ନା କୋଉଠି ତାଙ୍କୁ ଟିକେ ଆମେ ସାଇଡ୍ ହେଇଯାଉ ଆଜ୍ଞା। ସତ ନା ନାହିଁ? ସତ। ତ ଏଇ ଜିନିଷଟା କାହିଁକି ହୁଏ, କ'ଣ ପାଇଁ ଏଇ ଜିନିଷଟା ହୁଏ, ଆଉ ତାକୁ ଆମେ କେମିତି ଆଭଏଡ୍ କରିପାରିବା, ତାକୁ ଆମେ ଓଭରକମ୍ କ୍ରସ୍ କେମିତି କରିପାରିବା, କୋଉଟା ସେ ପଏଣ୍ଟ ଯେ ଆପଣ ମ୍ୟାରେଜ କରିକି ବି ଏବେ ବି ବ୍ୟାଚଲର ରହିପାରିବେ? ଫାଷ୍ଟ କଥା ହେଲା, ଆପଣ ଯୋଉମାନଙ୍କ ସହିତ ମିଶୁଥିଲେ, ଯେତେବେଳେ ଗୋଟେ ପୁଅ ଯେତେବେଳେ ବ୍ୟାଚଲର ଥାଏ, ସେ ଲାଇଫରେ କିଛି କରିବାର କ୍ଷମତା ନେଇକି ବେଶୀ କରିକି ଚାଲେ। ଯଦି ମନେକର ଗୋଟେ ପୁଅ ଇନକମ୍ କରୁନାହାନ୍ତି, କିଛି ବି କରୁନାହାନ୍ତି, ବଟ୍ ତାଙ୍କୁ ମ୍ୟାରେଜ ବି ଦିଆହେଇଛି, ବଟ୍ ମ୍ୟାରେଜ ପରେ ବି କ'ଣ ହେଉଛି, ସିଏ ଆହୁରି ଡାଉନ୍ ହେଇଯାଏ। ଏଇଟା ପୁରା ସତ, କାହିଁକି ନା ଇନକମ୍ ସୋର୍ସ ସବୁ ଆଳ କମିଯାଏ, ଯାହା ପାଇଁ କି ମାଇଣ୍ଡ ଆହୁରି ଡିପ୍ରେସ୍ ହେଇଯାଏ ଆଉ ସେ କରିପାରେ ନାହିଁ। ତା ମାଇଣ୍ଡ ବାର ବାର ହେଇଯାଏ ଯେ ମୁଁ ମ୍ୟାରେଜ କରିଛି, କାଲି ପୁଅ ଝିଅ ହବ, ମୁଁ କ'ଣ କରିବି ଆଗକୁ? ଗୋଟେ କଥା ଆପଣଙ୍କୁ ଆଜ୍ଞା କହୁଛି, ଗୋଟେ ଝିଅ ଗୋଟେ ପୁଅ ସମସ୍ତଙ୍କ ପାଇଁ, ଆପଣ ମ୍ୟାରେଜ ହେଲା ପରେ କ'ଣଟା ଏମିତି ଆପଣଙ୍କ ଜୀବନର ଚେଞ୍ଜ ହେଇଗଲା? ମୋତେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, କ'ଣ ଏମିତି ଜୀବନରେ ଚେଞ୍ଜ ହେଇଗଲା ଯେ ଆପଣ ମ୍ୟାରେଜ କଲେ ବୋଲି ଚେଞ୍ଜ ହେଇଗଲା? କମେଣ୍ଟଟା ଜଲ୍ଦି କୁହନ୍ତୁ। କ'ଣ ଆପଣ ନାଁ ଚେଞ୍ଜ ହେଇଗଲା, ଆପଣ ବ୍ଲଡ ଗ୍ରୁପ୍ ଚେଞ୍ଜ ହେଇଗଲା, କ'ଣ ଆପଣଙ୍କ ଥିଙ୍କିଂ ଚେଞ୍ଜ ହେଇଗଲା, କ'ଣ ଆପଣଙ୍କ କଥାବାର୍ତ୍ତା ଚେଞ୍ଜ ହେଇଗଲା, କ'ଣ ଆପଣଙ୍କ ଭଏସ୍ ଚେଞ୍ଜ ହେଇଗଲା, କ'ଣ ଆପଣଙ୍କ କାଷ୍ଟ ଚେଞ୍ଜ ହେଇଗଲା? No, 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 କିଛି ବି ଚେଞ୍ଜ ହେଇନି। ବଟ୍ ଆମେ ଭାବୁଛୁ। ଆମକୁ କିଏ ଭାବିବାକୁ ବାଧ୍ୟ କରାଉଛି? ସମାଜ, ଦୁନିଆ ଆମକୁ କହୁଛନ୍ତି ଯେ ତୁ ମ୍ୟାରେଜ କରି ଯାଇଛୁ, ଆଉ ଆପଣ ବି ଏମିତି ଜିନିଷ ଯେ ଆପଣ ବି ତାକୁ ମାନି ଯାଉଛନ୍ତି, ମୁଁ ମ୍ୟାରେଜ କରିଛି, ମୁଁ କେତେ ବଡ଼ ଭୁଲ କରିଦେଇଛି ନା। କିଏ ଭାବୁଛନ୍ତି ମୁଁ ମ୍ୟାରେଜ କରିଯାଇଛି, ମୁଁ ସାଙ୍ଗମାନଙ୍କ ସହିତ ମିଶି ପାରିବିନି, ସିଏ ପୁଅ ପିଲା, ସେମାନେ ଏଜ୍ କମ୍, ସେମାନେ ଏଜ୍ ବେଶୀ। ଗୋଟେ କଥା ଆଜ୍ଞା, ଆତ୍ମାର କେବେ ବି ଏଜ୍ ନଥାଏ। ଆପଣ ଆତ୍ମା କେତେ ଦିନ ବଞ୍ଚିଛନ୍ତି, କେତେ ଦିନ ମରିବେ, କିଛି ଗ୍ୟାରେଣ୍ଟି ନାହିଁ, କିଛି ନାହିଁ। ଆମର ଆତ୍ମାର ଯଦି ବୟସ ନାହିଁ, ଏଜ୍ ନାହିଁ, ତ ଆମ ଏଇ ବଡିକୁ ନେଇକି କ'ଣ ପାଇଁ ଏତେ ଜିନିଷ କ'ଣ ଭାବୁଛୁ? ଗୋଟେ କଥା, ଆପଣଙ୍କ ଭିତରେ ଯୋଉ ମାଇଣ୍ଡକୁ ଭାବୁଛନ୍ତି ମୁଁ ମ୍ୟାରେଜ କରିଛି, ମତେ ଦୂରତା ଲୋକ କରୁଛନ୍ତି, ଯାହା ପାଇଁ କି ଆପଣ ନିଜକୁ ନିଜେ କୋଉଠି ନା କୋଉଠି ଆପଣ ଅଲଗା କରିକି ଭାବୁଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଗୋଟେ ପିଲା ଯେତେବେଳେ ମ୍ୟାରେଜ କରୁଛନ୍ତି, ତ ସିଏ ଆଉ ଜଣକୁ ଘରେ ଧରିକି ଆସୁଛନ୍ତି। ମାଙ୍କ ଜାଗା ଆଇଦର ହଜବେଣ୍ଡଙ୍କ ଜାଗାକୁ, ବାପାଙ୍କ ଜାଗାରେ ହଜବେଣ୍ଡ ଆସୁଛନ୍ତି। ତ ଗୋଟେ କଥା ହେଲା, ଆପଣ ଯେତେବେଳେ ଗୋଟେ ଝିଅ ପିଲା ବି ଘରେ ରହୁଛନ୍ତି, ସେ ବାପାଙ୍କର କାମ ହଜବେଣ୍ଡ କରନ୍ତି, ଆଉ ଯେତେବେଳେ ମାଙ୍କ କାମ ମା ନଥାଏ, ସେତେବେଳେ ଯେତେବେଳେ ସ୍ତ୍ରୀ ଆସେ, ତ ମାଙ୍କ କାମ ସ୍ତ୍ରୀ କରନ୍ତି। ତାମାନେ ଦି ଜଣକୁ ଦି ଜଣକୁ ସେମ୍ ମ୍ୟାଚ୍ ହେଇଗଲା, କିନ୍ତୁ କିଛି ଅଲଗା ହେଇନି, ଯଦି ସେ ମାଇଣ୍ଡରୁ ସେମ୍ ଜିନିଷ ଭାବିବେ, ନେଗେଟିଭରେ ନୁହଁ, ପଜିଟିଭରେ। ତ ଫାଷ୍ଟ ବୁଝିବା ଦରକାର, ଗୋଟେ ଝିଅର ବି ଘରେ ବାପା ଥାଆନ୍ତି, ଆଉ ସେ ବାପାଙ୍କ ପାଖରେ ରହିକି ବି ଖୁସିରେ ରୁହନ୍ତି, ସେ କେବେ ଟେନସନ୍ ହୁଅନ୍ତିନି। ଆଉ ଗୋଟେ ପୁଅ ଘରେ ଯେତେବେଳେ ଗୋଟେ ପୁଅ ଘରେ ରୁହନ୍ତି, ସେ ବାପା ମାଙ୍କ ପାଖରେ ଥାଇକି ବି ନିଜକୁ ବ୍ୟାଚଲର କରିକି ଲାଇଫରେ ଆଗକୁ ବଢ଼ନ୍ତି, କିଛି କରିବା ପାଇଁ ସାହସ କରନ୍ତି, ଜୋସ୍ ରୁହେ ଭିତରେ। ଠିକ୍ ମ୍ୟାରେଜ ପରେ ସେ ଧୀରେ ଧୀରେ ସେ ଜୋସ୍ଟା ଖତମ ହେଇଯାଏ, କାହିଁକି ନା ସେ ଦୁର୍ବଳ ହେଇଯାଏ, ଭାବେ ବୋଧେ ମୋର ଏକ୍ସଟ୍ରା କ'ଣ ହେଇଗଲା ମୋ ଲାଇଫରେ।
ଏକ୍ସଟ୍ରା ମୁଁ କାହାକୁ ନେଇ ଆସିଲି, ଆଇଦର ଏକ୍ସଟ୍ରା ମୁଁ କାହାକୁ ଘରକୁ ଗଲି। ମୋ ପଏଣ୍ଟକୁ, ଭିଜନକୁ ବୁଝନ୍ତୁ ଭଲସେ ମୁଁ କ'ଣ କହୁଛି। ଆପଣ ଯେତେବେଳେ ଯାହାକୁ ମ୍ୟାରେଜ କରୁଛନ୍ତି, ତାଙ୍କୁ ନିଜର ବାପା ନହେଲେ ନିଜର ୱାଇଫ ବୋଲି, ୱାଇଫକୁ ନିଜର ମାଙ୍କ ରେସ୍ପେକ୍ଟ ଦିଅନ୍ତୁ ସେଇ ଜାଗାକୁ। ଅଟୋମେଟିକ୍ ଯେମିତି ଆପଣ ଘରେ ଥିଲେ, ଆପଣଙ୍କର ବ୍ୟାଚେଲର ଟାଇମ୍ରେ ସାଙ୍ଗମାନଙ୍କ ସହିତ ଆପଣ ବୁଲୁଛନ୍ତି, ଥରଟି ଭାବୁନାହାନ୍ତି ମୁଁ ମୋ ମା ବାପା, ମୋ ମା ବାପା, ଖାଲି ଖାଲି ଭାବୁଛନ୍ତି କି? ଖାଲି ଖାଲି ମାଇଣ୍ଡରେ ଆସେ କି? ଅନନେସେସରି ଆସେ କି? କିନ୍ତୁ ଘରେ ଯେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ଯେବେ ଆପଣ ମ୍ୟାରେଜ କରିଛନ୍ତି, ମୁଁ ଗୋଟେ କ'ଣ ମୁଁ ମ୍ୟାରେଜ କରିଛି, ମୁଁ ମ୍ୟାରେଜ କରିଛି, ଏଇ ଯେଉଁ ଥିଙ୍କିଙ୍ଗଟା ଆପଣଙ୍କ ଭିତରେ ଆସେ, କ'ଣ ହୁଏ ନା ଆପଣଙ୍କ ଭିତରେ ଧୀରେ ଧୀରେ ୱିକ୍ ପଏଣ୍ଟଟା ବଢ଼ି ଚାଲେ। ଆପଣ କୋଉଠି ନା କୋଉଠି ନିଜକୁ ଅଲଗା କରିକି ଦେଖନ୍ତି। ଆଜ୍ଞା, ମଣିଷ ମ୍ୟାରେଜ କରିବା କିଛି ଭୁଲ ନୁହଁ, ଯିଏ ଯାହାର ମ୍ୟାରେଜ କରୁଛନ୍ତି, ବଟ୍ ନିଜର ଥିଙ୍କିଙ୍ଗକୁ ଆମକୁ ତଳକୁ ଖସାଇବାର ନାହିଁ। ଆମ ଭିତରେ ଯଦି କିଛି ଜୋଶ ଅଛି, ଆମ ଭିତରେ ଯଦି କିଛି କରିବାର ଅଛି, ଫାଷ୍ଟ ବୁଝିବା ଦରକାର ଆମ ଘରର ମା, ଆମ ଘରର ବାପା। ଏତିକି ବୁଝିଲେ ଆପଣ ଗ୍ୟାରେଣ୍ଟି ଲାଇଫରେ ମୁଁ କହିବି ଆଗକୁ ବଢ଼ି ଚାଲିବେ, ଗ୍ୟାରେଣ୍ଟି। କାଲି କ'ଣ ଆପଣ ଯଦି ମ୍ୟାରେଜ କରିନଥାନ୍ତେ, କ'ଣ ଆପଣ ବାପା ମାଙ୍କୁ ଦେଖିନଥାନ୍ତେ? ସେ ବାପା ମା କ'ଣ ଆପଣଙ୍କର ପାଇଁ ନୁହଁ? ତ ସେଇ ଜାଗାରେ ଆଉ ଜଣେ ଆସିଲେ, ସେ ଆପଣଙ୍କ ମା କ'ଣ ବାପା ମା ଜୀବନ ସାରା ରହିବେନି, ଆଉ ଜଣେ ଜୀବନ ସାଥୀ ରହିବେ, ଯିଏକି ଆପଣଙ୍କ ମା ସବୁଠୁ ମା ଯାହା କରନ୍ତି ସିଏ ଆପଣଙ୍କ ଜୀବନ ସାରା କରିଚାଲିବେ। ଯେତେବେଳେ ଆପଣଙ୍କ ବାପାଙ୍କ ଦରକାର, ସେ ବାପାଙ୍କ ଜାଗାରେ ଗୋଟେ ଝିଅଙ୍କ ପାଇଁ ଜଣେ ହଜବେଣ୍ଡ ଥାଆନ୍ତି, ବାପାଙ୍କ କାମ ସବୁ କିଛି କରନ୍ତି, ଆଉ ସେତେବେଳେ ତାଙ୍କ ବାପାଙ୍କ ଜାଗା ସେଇ ରେସ୍ପେକ୍ଟ କାହିଁ ଦେଇପାରିବାନି ଆମେ? ସେଇଆ ଦେଇକି ଆମ ଲାଇଫରେ ଯେମିତି ଆମର ଥିଙ୍କିଂ ଥିଲା, ସେଇ ଥିଙ୍କିଂ ନେଇକି କାହିଁକି ଆଗକୁ ବଢ଼ିବାନି ଆମେ? ଗୋଟେ ମଣିଷ ସେଥିପାଇଁ କେବେ ବି ବୁଝିବା ଦରକାର ଯେ ଆମ ଲାଇଫରେ ରେସ୍ପନ୍ସିବିଲିଟିର ମାନେ ଇଆ ନୁହଁ ଯେ ହେଡେକ୍, ଟେନସନ୍। ଟେନସନ୍ ନେଲେ ହିଁ ଆମର ଯେଉଁ ପ୍ଲାନ୍, ଆମର ଯେଉଁ ବୁଦ୍ଧି ଧୀରେ ଧୀରେ ଘଟି ଚାଲେ, ଧୀରେ ଧୀରେ ତଳକୁ ଚାଲେ। ଆମକୁ ବୁଝିବା ନିହାତି ଦରକାର ଆଜ୍ଞା, ମ୍ୟାରେଜ ମାନେ ଲାଇଫର କିଛି ବଡ଼ ଜିନିଷ ନୁହଁ। ବଟ୍ ଗୋଟେ କଥା ହେଲା, ମ୍ୟାରେଜ ଯଦି ଆପଣ ଏବେ ବି ଦରକାର ନାହିଁ ତ କରନ୍ତୁ ନା। ଆପଣ ଇଚ୍ଛା ଯଦି ଅଛି କରନ୍ତୁ। ଆପଣ ଏଇ ସମ୍ପର୍କକୁ ଗୋଟେ ବଣ୍ଡିଙ୍ଗ ରଖିବା ସମସ୍ତଙ୍କ ପାଖରେ କାପାସିଟି ନଥାଏ। ମୁଁ ଯେଉଁ କଥା କହିଲି ଆପଣଙ୍କୁ, ମା ଆଉ ବାପା ଭାବିବା ଏତେ ସହଜ କଥା ନୁହଁ। ବଟ୍ ଯଦି ମ୍ୟାରେଜ କରୁଛନ୍ତି, ସିଓର ଏଇଟାକୁ ନେଇକି କରନ୍ତୁ, ତାହେଲେ ଗ୍ୟାରେଣ୍ଟି କହିବି ଆପଣ ମାଇଣ୍ଡ କେବେ ବି ତଳକୁ ଯିବନି। ଆପଣ ଜୀବନ ସାରା ଉପରକୁ ଯିବେ ପଛେ, ତଳକୁ ଯିବ ନାହିଁ। କାହିଁକିନା ଲାଇଫରେ ସବୁବେଳେ ସପୋର୍ଟ ଦରକାର, ଆଇଦର ମାଙ୍କର, ଆଇଦର କାହାର ନା କାହାର ଘରେ କାହାର ସପୋର୍ଟ ଦରକାର ହୁଏ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣ ଯଦି ସପୋର୍ଟର ଯିଏ ବି ଆପଣଙ୍କ ସହିତ ଅଛନ୍ତି, କିଏ ସପୋର୍ଟ କରିବା ଦରକାର। ଯଦି ଆପଣ ପାଖରେ ଜଣେ ଅଛନ୍ତି ସପୋର୍ଟ କରିବେ ଆପଣଙ୍କୁ ସବୁଥିରେ, ତ ଆପଣ ଲାଇଫରେ ଗ୍ୟାରେଣ୍ଟି ବଢ଼ିବ ଆଗକୁ। ବଟ୍ ନିଜକୁ କେବେ ବି କେଉଁ ବ୍ୟାଚଲର ଆଗରେ, କେଉଁ ପୁଅ ପିଲା ଆଗରେ, କେଉଁ ଝିଅ ପିଲା ଆଗରେ ନିଜକୁ କେବେ ବି ଭାବନ୍ତୁନି ମୁଁ ମ୍ୟାରେଜ କରିଛି। ଯଦି ଏଇଟା ଭାବିବେ ନା ଆଜ୍ଞା, ଆପଣ ଗ୍ୟାରେଣ୍ଟି ଆପଣ ଥିଙ୍କିଂ ତଳକୁ ହିଁ ଚାଲିବ, ଉପରକୁ ଯିବ ନାହିଁ। ଖୁସି ଯେମିତି ଥିଲା ସେମିତି ଖୁସି କରନ୍ତୁ। ଖାଲି ଗତରେ ସିନ୍ଦୁର ଲାଗିଗଲା ତାମାନେ ନୁହଁ ଆପଣ କେବେ ବି ଭାବିବେ ନିଜକୁ ଛୋଟ। ମ୍ୟାରେଜ କରିଛନ୍ତି, ବହୁତ ଭଲ କଥା, ତାଙ୍କୁ ରେସ୍ପେକ୍ଟ କରନ୍ତୁ। ମୁଁ ମ୍ୟାରେଜ କରିଛି, ବଟ୍ ତା ମାନେ ନୁହଁ ଯେ ମୁଁ କାହାଠୁ କମ୍ ହେଇଯାଇଛି, କାହାଠୁ ପାୱାର କମିଯାଇଛି ମୋର, କେବେ ବି ଜିନିଷ ନୁହଁ। ବହୁତ ଏମିତି ଦୁନିଆରେ ଅଛନ୍ତି ଯେଉଁମାନେ ମ୍ୟାରେଜ କରୁଛନ୍ତି, ବଟ୍ ଧୀରେ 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 ଡାଉନ୍ ହେଇକି ଚାଲୁଛନ୍ତି। କ'ଣ ପାଇଁ? କାରଣ ହେଲା ତାଙ୍କର ଥିଙ୍କିଂ ତାଙ୍କୁ ଧୀରେ ଧୀରେ ତଳକୁ କରିଦେଉଛି। ଆଉ ଏଇଟାକୁ ଏଇଠି ଗୋଟେ କଥା, ଗୋଟେ ପୁଅ, ଗୋଟେ ଛୁଆ, ଗୋଟେ ଝିଅ, ତାର ଗୋଟେ ଧର୍ମ ଗୋଟେ ବାପା ମାଙ୍କୁ ରେସ୍ପେକ୍ଟ କରିବା, ବାପା ମାଙ୍କୁ ଦେଖିବା। ଗୋଟେ ଝିଅର ବି ଧର୍ମ ନିଜ ବାପା ମାଙ୍କୁ ରେସ୍ପେକ୍ଟ କରିବା, ନିଜ ବାପା ମାଙ୍କ ପାଇଁ କି ରୋଷେଇ କରି ଖୁଆଇ ପାଇବା କଥା ଗୋଟେ ଝିଅଙ୍କର କାମ। ତ ସମସ୍ତଙ୍କର ନିଜ ବାପା ମା ପାଇଁ ଯେମିତି ରେସ୍ପେକ୍ଟ ଥାଏ, ଯେତେବେଳେ ଧର୍ମ ଥାଏ, ଗୋଟେ ରେସ୍ପନ୍ସିବିଲିଟି ଥାଏ, ତ ନିଜର ୱାଇଫ୍ ପାଇଁ ବି ନିଜର ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର, ନିଜ ହଜବେଣ୍ଡ ପାଇଁ ବି ନିଜର ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର। ଏଇ ଜିନିଷଟାକୁ ଆମେ ଯଦି ମାନି ଚାଲିବା, ଆମ ଲାଇଫରେ କେବେ ବି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଏଇଠୁ ଭିଡ଼ିଓ ଶେଷ କରିବା। ପ୍ଲିଜ୍ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସମସ୍ତଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି ଆଜ୍ଞା। ଟିକେ ବି ଭଲ ଲାଗୁଛି, ଆଉ ଥରେ କହୁଛି, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟ ବଡ଼ କରିକି ଲେଖିଦିଅନ୍ତୁ ଯେତେ କଥା ଲେଖିବା କଥା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆପଣଙ୍କ ପ୍ୟାରେଣ୍ଟସ୍କୁ, ବାପା ମାଙ୍କୁ କେବେ ବି ଭୁଲନ୍ତୁ ନାହିଁ, କାହିଁକିନା ଲାଇଫରେ ବାପା ମା ବାର ବାର ମିଳେ ନାହିଁ। ଚାଲନ୍ତୁ ଏଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।